ଦର୍ଶକ ବନ୍ଧୁ, ମୁଁ ରଶ୍ମିତା ଦାସ। କେମିତି ଅଛନ୍ତି ଆପଣ? ମୁଁ ଆପଣଙ୍କ ଆଶୀର୍ବାଦରୁ ଭଲ ଅଛି। ଆପଣମାନେ କି ଭଗବାନଙ୍କ ଦୟାରୁ ଭଲରେ ରୁହନ୍ତୁ। ଆଜି ହେଉଛି ସୋମବାର, ମାନେ ଶେଷ ସୋମବାର, ଆମର କାର୍ତ୍ତିକ ମାସ ସୋମବାର, ଚାରିପାଳି ପଡ଼େ। ମୁଁ ଟିକେ ଆଜି ବାହାରିଛି ଧବଳେଶ୍ୱର ଯିବି ବୋଲି। ତେଣୁକରି ମୁଁ ରାତି 4ଟାରୁ ଉଠିକିରି କାମ ସାରିକିରି, ଗାଧୁଆ ପାଧୁଆ ସାରିକିରି ଯିବି ଧବଳେଶ୍ୱର। ଆଉ ସେଠି ପହଞ୍ଚିଲା ପରେ ମୁଁ ଯାହା ଠାକୁର କେମିତି ଦର୍ଶନ କଲି, କ'ଣ କେମିତି କଲି, ସବୁ ଆପଣଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ, ଆପଣ ଦେଖିବେ। ତାହେଲେ ଏବେ ମୁଁ ଯାଉଛି କାମ ଜଲ୍ଦି ଜଲ୍ଦି ସାରିଦିଏ, ତାପରେ ଆପଣମାନଙ୍କୁ ମୁଁ ଗଲେ ସବୁ ଦେଖାଉଛି। କି ଭିଡ଼, ପ୍ରବଳ ଭିଡ଼। ଭିଡ଼ ଲାଗିଗଲ। ବାବା ଧବଳେଶ୍ୱର। କେତେ ଲୋକ! ନୂଆ ବ୍ରିଜ ହେଇଛି, ନୂଆ ବ୍ରିଜ।
ତାପରେ ପୂଜା କରିବେ ସେମିତି ହେଲେ ଠିକ୍, ନହେଲେ ବହୁତ ଲେଟ୍ ହେଇଯିବ। ଆଗେ ଠାକୁର
ଲାଇନଟା ଦେଖାଯାଉନି, ଲମ୍ବା ଲାଇନ।
ଧବଳେଶ୍ୱର ଏବେ ଆସିଲି, ଲାଇନଟା କୋଉଠି ଲାଗିଛି?
ଆଗେ ଲାଇନ୍ କରିବି, ଠାକୁର ଦର୍ଶନ କରିବେ, ତାପରେ
ସେ ଡଙ୍ଗା ଲାଗିଲା ପରେ ଆଗରୁ ଡଙ୍ଗାରେ ବି ତାପରେ ଇଏ ଯୋଉ ଭସା।
ହଁ।
ଆମ ପଛରେ ଆହୁରି ବି କେତେ ଲାଇନ୍ ଲାଗିଲାଣି, ଆମ ପଛରେ କେତେ ଲାଇନ୍ ଲାଗିଲାଣି ଆହୁରି ବି।
ଲାଇନ୍ ଲାଗିବ।
ବାପରେ।
ଆମେ ଲାଇନରେ ଯାଉଛୁ, ଲାଇନ।
ପୋଖରୀ ଅଛି। କେତେ ଲୋକ, ପ୍ରବଳ ଲୋକ। ବହୁତ ଲୋକ। ଲାଇନ୍ ଲଗେଇବେ କୋଉଠି?
ଲାଇନ୍ ଗଲେ ଆଉ କୋଉଠି?
ଯାଉଛନ୍ତି ମନ୍ଦିର ବାସନ ଲାଇନ୍ ଦେଖିଲା।
ବାପରେ, ଧବଳେଶ୍ୱରରେ କେତେ ଭିଡ଼! ଦେଖନ୍ତୁ କେତେ ଭିଡ଼ ଧବଳେଶ୍ୱରରେ। ମାନେ ଆଜି ରବିବାର ବହୁତ ଭିଡ଼, ଆଉ କାଲି ସୋମବାର କେତେ ଭିଡ଼। କେତେ ଚପଲ! ପ୍ରବଳ ଖରା କାଟୁଛି ଏବେ। ଆଉ ଯିବା, ଏବେ ବାହାରିବା, ଘରକୁ ବାହାରିବା। ପ୍ରବଳ ଖରା, ଖରା ମୁଣ୍ଡ କ'ଣ ହେଇଯାଉଛି। ଭଲରେ ଭଲରେ ଠାକୁର ଦର୍ଶନ କରିଦେଲୁ ଆଉ ଠାକୁରଙ୍କ ପ୍ରସାଦ ପାଇଲୁ। ପ୍ରସାଦ ପାଇକିରି ଆମେ ଏବେ ଘରକୁ ଯିବୁ। ଆଉ ଦେଖନ୍ତୁ କେତେ ଜୋର ଖରା ହେଇଛି, ପ୍ରବଳ ଖରା। ଲୋକ ଯେମିତି ଖରା ସେମିତି। କେତେ ପାଣି ଦେଖିବ, କେତେ ଲୋକ। ନା, ଡଙ୍ଗା ପଡ଼ିଛି ନା, ଡଙ୍ଗାରେ କୁଆଡ଼େ ଯାଉଛନ୍ତି? ଏ ଝୁଲା ପୋଲ ଦେଖାଯାଉଛି ନା? ପଳେଇଲ, ରହୁନ। ଦେଖନ୍ତୁ ଏ ମଉସାଙ୍କର ଗୋଡ଼ କେମିତି ହେଇଛି। ପଇସା ମାଗିଲେ ପଇସା ଦଉଛନ୍ତି।